ଶ୍ରେଣୀରେ ପଢ଼େ। ମୁଁ ଆଜି ଗୋଟେ ସୁନ୍ଦର ଗପଟିଏ କହିବାକୁ ଯାଉଛି। ଗପଟିର ନାଁ ହେଉଛି ଚତୁର କୁଆ। ବୈଶାଖ ମାସ ବହୁତ ଟାଣ ଖରା ହୋଇଥାଏ। ଖରାରେ ନଈ, ନାଳ, ପୋଖରୀ ଓ ଗାଡ଼ିଆ ପାଣି ଶୁଖି ଯାଇଥାଏ। ଦିନେ କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଜୋରରେ ଶୋଷ ଲାଗିଲା। ସେ କେଉଁଠୁ ବି ଠୋପାଏ ପାଣି ପାଇଲା ନାହିଁ।
କଥା କହିବାନି।
ସେ ଥକା ହୋଇ ଆମ୍ବ ଗଛ ଡାଳରେ ବସିଲା। ଆମ୍ବ ଗଛ ଡାଳରେ ବସିଥିବା ସମୟରେ ଅଳ୍ପ ଦୂର ଦେଖିଲା ଗୋଟିଏ କୂଅଟି। କୂଅଟି ପାଖରେ ମାଠିଆଟିଏ ବସିଛି। ମାଠିଆ ପାଖକୁ ଉଡ଼ିଗଲା। ତା ଥଣ୍ଟ ବଢ଼ାଇଲା। ତା ଥଣ୍ଟ ପାଇଲା ନାହିଁ। ସେ କିପରି ପାଣି ପିଇବ ଉପାୟ ପାଞ୍ଚିଲା। ସେ ଛୋଟ ଛୋଟ କଡ଼ି ପଡ଼ିଥିବାରୁ ଦେଖିଲା। ସେ ଛୋଟ ଛୋଟ କଡ଼ି ଆଣି ମାଠିଆରେ ପକାଇଲା। ମାଠିଆ ପାଣି ଉପରକୁ ଉଠିଲା। କାଉ ଥଣ୍ଟ ବଢ଼ାଇ ପାଣି ପିଇ ଆନନ୍ଦରେ ଉଡ଼ିଗଲା। ଏଥିରୁ ଆମେ ଶିଖିଲେ ଯେ ବୁଦ୍ଧି ବଳରେ ସବୁ କାମ କରିହୁଏ।